ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପିର ପ୍ରେସମିଟ୍। ଭଣ୍ଡାରୀପୋଖରୀବ୍ଲକ୍ ଦୁର୍ନୀତିରେ ବୁଡ଼ି ରହିଥିବା ପ୍ରତିବାଦର ଆସନ୍ତା 19 ତାରିଖରେ ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ପର୍ଦ୍ଦାଫାଶ କରାଯିବା ନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭଣ୍ଡାରୀପୋଖରୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦିଆଯାଉଛି। ସ୍ୱଚ୍ଛ ଭାରତ ଯୋଜନାରେ ବ୍ୟାପକ ଅନିୟମିତତା, ସେହିପରି କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅନ୍ତର୍ଗତ ରେସନ କାର୍ଡ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା, ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମୃତ ଲୋକଙ୍କ ବେଆଇନ ଜବ୍ କାର୍ଡ ଆଧାରରେ ଅର୍ଥ ପୈଠ କରାଯାଉଛି। ଜାତୀୟ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇବାକୁ ଯୋଗ୍ୟ ଥିବା ଲୋକମାନଙ୍କୁ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହିଭଳି ଭଣ୍ଡାରୀପୋଖରୀ ବ୍ଲକରେ ପ୍ରତ୍ୟେକ ଯୋଜନାରେ ଦୁର୍ନୀତି କାୟା ବିସ୍ତାର କରିଛି। କେନ୍ଦ୍ରୀୟ ଜନକଲ୍ୟାଣ ଯୋଜନାରେ ଆସୁଥିବା ଅନୁଦାନକୁ ହଡ଼ପ କରାଯାଉଛି ବୋଲି ଅଭିଯୋଗ କରି ବିଜେପି ପକ୍ଷରୁ ଆସନ୍ତା 19 ତାରିଖରେ ବ୍ଲକ ଅଫିସ ସମ୍ମୁଖରେ ପର୍ଦ୍ଦାଫାଶ ସମାବେଶ ଆୟୋଜନ ହେବ ବୋଲି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଭଣ୍ଡାରୀପୋଖରୀ ବ୍ଲକରେ କେନ୍ଦ୍ରୀୟ ଯୋଜନାରେ ବ୍ୟାପକ ଅନିୟମିତତା ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାରେ ହଜାରେ ଫଲ୍ସ ବିଲ୍ ହେଇକି ହିତାଧିକାରୀମାନଙ୍କୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯାଇଛି। ପୁରୁଣା ଘରକୁ ଦେଖେଇକି ବିଲ୍ କରାଯାଇଛି। ଗୋଚର ଶ୍ମଶାନ ଜମି ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି ଏବଂ ଗୋଟେ ଗୋଟେ ପରିବାରକୁ ଏକାଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇଛି। ଯେଉଁମାନଙ୍କ ନାଁ 2011 SECC ତାଲିକାରେ ସ୍ଥାନ ପାଇନାହିଁ, ତାଙ୍କୁ ମଧ୍ୟ ଘର ଦିଆଯାଇଛି। ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯାଇଛି। ସେହିପରି ରାସନ କାର୍ଡ କ୍ଷେତ୍ରରେ ସରକାରୀ ଚାକିରିଆ ଏବଂ ଧନିକ ଶ୍ରେଣୀର ବ୍ୟକ୍ତିଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଥିବା ବେଳେ ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନେ ଆଜି ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। MGNREGSରେ ମୃତ ଲୋକଙ୍କ ନାଁରେ ଜବ୍ କାର୍ଡ କରାଯାଇକି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇକି କେନ୍ଦ୍ରୀୟ ଯୋଜନାର ଅର୍ଥକୁ ହଡପ କରାଯାଉଛି ଏବଂ ଜାତୀୟ ବାର୍ଦ୍ଧକ୍ୟ ଭତ୍ତାରେ ମଧ୍ୟ ମୃତ ଲୋକଙ୍କ ନାଁରେ ପଇସା ଉଠାଇକି ହଡପ କରାଯାଉଛି। ତ ଭଣ୍ଡାରୀପୋଖରୀ ବ୍ଲକରେ ଦୁର୍ନୀତି ସୀମା ଲଙ୍ଘନ କରିଛି। ଏଠି ଭଣ୍ଡାରୀପୋଖରୀ ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହୋଇଯାଇଛି। ଭଣ୍ଡାରୀପୋଖରୀର ବିଡିଓ ଏଠି ବିଜୁ ଜନତା ଦଳର ସଭାପତି ଭଳିଆ କାମ କରୁଛନ୍ତି। ଭଣ୍ଡାରୀପୋଖରୀ ବ୍ଲକର ସମସ୍ତ ସରକାରୀ ଅଧିକାରୀମାନେ ଏଠି ବିଜୁ ଜନତା ଦଳର ଏଜେଣ୍ଟ ସାଜି କାମ କରୁଛନ୍ତି। ଆମେ ତଥ୍ୟ ରଖିଛୁ, ସୂଚନା ଅଧିକାର ଆଇନରେ ତଥ୍ୟ ଆମେ ସଂଗ୍ରହ କରିଛୁ। ଏ ଘଟଣାର ପର୍ଦ୍ଦାଫାଶ କରିବୁ। ଆଗାମୀ 19 ତାରିଖ ଦିନ ଭଣ୍ଡାରୀପୋଖରୀ ବ୍ଲକ ସମ୍ମୁଖରେ ଗୋଟେ ପର୍ଦ୍ଦାଫାଶ ସମାବେଶ ହେବ। ସେଥିରେ ବିଜୁ ଜନତା ଦଳର ନେତା ଏବଂ ସରକାରୀ ଅଧିକାରୀ, ବିଡିଓ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି ତାର ପର୍ଦ୍ଦାଫାଶ କରାଯିବ ଏବଂ ଭାରତୀୟ ଜନତା ପାର୍ଟି ଭଣ୍ଡାରୀପୋଖରୀ ଅଞ୍ଚଳବାସୀଙ୍କ ହକ୍ର ଲଢ଼େଇ ଲଢ଼ିବ ଏବଂ ଆବଶ୍ୟକ ହେଲେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ତୀବ୍ର କରିବ।
ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।